ତାରା ଗାଁରେ ଖୁଡୁଖୁଡି ଖେଳ ଉପରେ ଉମରକୋଟ ପୋଲିସର ଚଢ଼ାଉ। ଏହି ଟିମ୍ରେ ଉମରକୋଟ ଥାନାର ଏସ୍ଆଇ ଶ୍ରୀ ଶିବଜୀ ପ୍ରସାଦ ପଣ୍ଡା, ଶ୍ରୀ ଅକ୍ଷୟ କୁମାର ମିଶ୍ର ତଥା ହୋମଗାର୍ଡ ଟିମ୍ର ମୁନା ରଥ, ବିମଲ ସାହୁ, ରାଜୁ ପଣ୍ଡା, ତିଳଭତ୍ରା, ଚତୁରଗଣ୍ଡ, ବଳରାମ ଶର୍ମା ସାମିଲ ଥିଲେ। ଉକ୍ତ ଚଢ଼ାଉରେ ମେଲା ଗଣ୍ଡ ପିତା ଚନ୍ଦ୍ର ଗଣ୍ଡ, ବୟସ ପ୍ରାୟ 29 ବର୍ଷ, ଧୁରି ଗଣ୍ଡ, ବୟସ 30 ବର୍ଷ, ପିତା ସଦାଗଣ୍ଡ, ଅରକ୍ଷିତ ଗଣ୍ଡ, ବୟସ 35 ବର୍ଷ, ପିତା ରୂପସିଂ ଗଣ୍ଡ ଧରା ହୋଇ ଥାନାକୁ ଯାଇଥିଲେ। ପୋଲିସର ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଖେଳରେ ମୋଟ 7890 ଟଙ୍କା ଜବତ କରାଯାଇଥିବା ବେଳେ ଖୁଡୁଖୁଡି ଗୋଟି, ଡାଲା ଓ ବୋର୍ଡ ମଧ୍ୟ ଜବତ ହୋଇଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।